ଘରେ ଟିକେ ଟିକେ କଥାରେ କଳହ ଲାଗୁଛନ୍ତି ଶାଶୁ ବୋହୂ ଭିତରେ, ସ୍ୱାମୀର ଭୂମିକାଟା କଣ ବା ସେଇ ଘରର ପୁଅର ଭୂମିକାଟା କଣ? ଚାଲନ୍ତୁ, ଯଦି ଘରର ପୁଅ ଠିକ ଅଛି, ତେବେ ଶାଶୁ ବୋହୂ କେବେ ହେଲେ କଳହ ଲାଗିପାରିବେ ନାହିଁ। ତାଙ୍କର ଭୂମିକାଟା କଣ ନା, ସ୍ୱାମୀ କେବେ ବି ମା ବା ସ୍ତ୍ରୀଙ୍କ ଭିତରେ ଜଣଙ୍କର ପକ୍ଷ ନେବା ଉଚିତ ନୁହେଁ, କେବଳ ନ୍ୟାୟ କଥା କହିବେ। ଦୁହିଁଙ୍କ ଭିତରେ ସେତୁ ଭଳି କାମ କରିବା ଏବଂ ପରସ୍ପରର ଭଲ ଗୁଣ ବିଷୟରେ କହିବା ଦ୍ୱାରା ଘରେ ଶାନ୍ତି ରହେ। ସମ୍ପର୍କକୁ ବଞ୍ଚେଇବା ପାଇଁ ବେଳେ ବେଳେ ଆଜ୍ଞା ନଇଁ ଯିବା ଭଲ, ଏଟା ଖରାପ ନୁହଁ। ଯେଉଁଠି ଭଲ ପାଇବା ଥାଏ, ସେଠି ରାଗ ରୁଷା ଥାଏ, ମାନ ଅଭିମାନ ବହୁତ। ମାନ ଅଭିମାନ ନଥିଲେ ସେ ଘରଟା ଭଲ ଲାଗେନି, ସମ୍ପର୍କ ନିବିଡ଼ ହୁଏନି। ସେଥିପାଇଁ କଣ କରିବେ ନା, ସ୍ୱାମୀଟି ଶାଶୁ ମାନେ ନିଜ ମାଙ୍କୁ ଯେମିତି ଦେଖିବେ, ନିଜ ସ୍ତ୍ରୀକି ସେମିତି ଦେଖିବେ, ତାହେଲେ ଘରେ ଆଜ୍ଞା କେବେ କଳହ ହେବ ନାହିଁ। ରହିଲେ ଆଜ୍ଞା, ସୀତାରାମ।